ସଡୁ।
କଣ?
ମୁଇଁ ଯୋଉ ସୁଲେଇପାଳରୁ।
ସୁଲେଇପାଳ ତ ଏପଟେ ରହିଲା, ତୁଇ ପୁଣି ସୁଲେଇପାଳରୁ ଏପଟୁ କିଏ ବାହାରି ପଇଲୁ?
ମୁଇଁ ଯୋଉ ସୁଲେଇପାଳରୁ ଅଳି ଅଳିକିରି ଯୋଉ ସୁଲେଇପାଳରୁ।
କିଏ ବାବୁଣ ନା ଚଷା?
ଆଜ୍ଞା, ମୁଇଁ ଯୋଉ ସୁଲେଇପାଳର ମେହେନ୍ତର ସାହିରୁ।
ହଁ, ବୁଝାଇ ତୋର ସାହିର।
ଆଜ୍ଞା, ମୁଇଁ ଯୋଉ ସୁଲେଇପାଳ ମେହେନ୍ତର ସାହିରୁ ଆଜ୍ଞା ବଡ ଜଣି ଆଉ।
କେ ମୁଇଁ ତ ତାଙ୍କ ସାଙ୍ଗ।
ଆଜ୍ଞା, ଏଇଟା ହଜୁର ଆଜ୍ଞା, ମୋ ଘର ହଉଛି ରନ୍ତଲେଇ ଆରଟି ଅଫିସ ପଛପଟେ। ଆଉ ମୋ ଭାଇ ମାନେ ବଡ ଜୁହାରେ, ଜଇଁ ଲୋକ ଟିକେ ଦୂରେଇ ଦିଅ। ଆଉ ହଉ ଆଉ ଏ ସାଉ ସାଉତା ମାନଙ୍କୁ ରନ୍ତଲେଇ ଗାଁର ବଡ ପୁଅ।
ଆଉ କିଏ?
ସୁଲେଇପାଳର ବଡ ଜଇଁ।
ଓହୋ।
ଏଇଟା ଆପଣ କୁଇ ମେହେନ୍ତର ପୁଅ ଉଭୟର ଆଡୁ ତମକୁ ଜୁହାର ମୁଣ୍ଡିଆ ଉଳଗେ ହୋ ସାଉ ସାତେ। ଏ ଶୁଣ ଶୁଣ ଶୁଣ।
ଏ କଣ ଶୁଣିବେ?
କୌଣସି ଭାଇ ପାନ, ବିଡି, ସିଗାରେଟ, ଆଶା, ସଫଲ କେହି ଖାଇବେ ନାହିଁ, ଖାଇବେ ନାହିଁ, ଖାଇବେ ନାହିଁ।
ଆଉ ତାପରେ?
ଆଉ ଦେଖୁଛ କ୍ୟାନ୍ସର କୋଉ ଭଳିଆ ହଉଛି।
ତାପରେ ପରେ
ବଢି ବଢି ଯାଉଛି ପର କମୁନି, ତା ଅଳ୍ପ ଆୟୁଷ, ତାକୁ ଟିକେ ବଞ୍ଚିତ ରହିବା।
ଓହୋ।
ଦେଖିଥିବ ସିଗାରେଟ ଟାଣୁଥିବ, କିନ୍ତୁ ବାଗେଇକିରି ଖୋଳ ଭିତରେ ପଛପଟେ ଦେଖିଛ ତା ଚିହ୍ନଟା, ଶଳା ଦେଖିଲେ ବାନ୍ତି ଲାଗୁଛି। ଆଉ ତାକୁ ଟିକେ ଦେଖିକି ଚଳିବ। ମୋ ଭାଇ ତମକୁ ଗୁଡ ହାତ ଧରିକି ମୁଣ୍ଡିଆ ମାରୁଛି ଆଉ।
ଆଉ ତାପରେ ପରେ?
ଆଉ ସଫଲ ଠାରୁ ବି ଟିକେ ଦୂରତାରେ ରହିବ। ଆଉ ଆଶା, ବିଡି, ସଫଲ, ପାନ, ସିଗାରେଟ ୟାଠୁ ଟିକେ ନିହାତି ଭାବରେ ଦୂରେଇକି ରୁହ। ବଞ୍ଚିତ ରହିଲେ ସିନା ଆମେ ବାପର ନାଁ ପକେଇବା, ନହେଲେ ଆମେ ମରିବା। କିଏ କ୍ୟାନ୍ସର, କଟକ ଭୁବନେଶ୍ୱର ଯାଇକି ଯିବା ଚଳିବା। ଆଉ ଏ ରାସ୍ତା ଘାଟରେ ଗଲେ ଧୀରେ ସୁସ୍ଥ ଗାଡି ଚଲେଇବ, ଚଲେଇବ।
ପରେ ପରେ?
ହେଲମେଟ ପିନ୍ଧିଥିବ, ଲାଇସେନ୍ସ, ଇନ୍ସୁରାନ୍ସ ସବୁ ବାଗେଇକି ଧରିକି ପକେଟରେ ଯିବ।
ଆଉ?
ଆଉ ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବ। ୟାକୁ ଭାଇ ଧ୍ୟାନ ଟିକେ ଦବ। ଦେଖୁଛ, ଦି ଅକ୍ଷର ପାଠ ପଢିଥିଲେ ସିନା କୋଉ ଗାଁରୁ କୋଉଠିକି ବସରେ ଲେଖା ହେଇଥିବ ପଢିକି ଯିବ। ଆଉ ଯଦି ୟାକୁ ନ ରଖିଥିବ କେମିତି ଜାଣିବ କୋଉ ଜାଗାକୁ କେମିତି ଯାଉଛି? ଧ୍ୟାନ ଦେବା ଭାଇ ମାନେ, ଆଉ ଛୁଆ ମାନଙ୍କୁ ଟିକେ ପାଠ ପଢେଇବା ନିହାତି ଭାବରେ ଆମର ଦାୟିତ୍ୱ। ଆଉ ଯୋଉ ଭାଇ ଆଇନ ମାନିତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହେବେ ହୋ ସାଉ ସାଉ।
ଆଉ ଯୋଉ ଭାଇ ନ ମାନିବ?
ନାଚିବଟି ପର ଚଣ୍ଡାଳ ରାଜା ବଜା ଭାଇ ବାଇଦ ବଜା। ବାଜିଲେ ବାଇଦ ନାଚି ଉଠେ ପାଦ ନାଚି ଉଠେ। ବାଜିଲେ ବାଇଦ ନାଚି ଉଠେ ପାଦ ନାଚି ଉଠେ ପାଦ। ଦେଖିବାଟି ପର ଜନ ପର ବଜା ଭାଇ ବାଇଦ ବଜା। ନାଚିବଟି ପର ଚଣ୍ଡାଳ ରାଜା ବଜା। ଗ୍ରାମେ ମଲେ ମଇଁଷି ହଡ଼ା ଘୋଡ଼ା ଧରି ହୁଅଇ ଛିଡ଼ା। ଗ୍ରାମେ ମଲେ ମଇଁଷି ହଡ଼ା ଘୋଡ଼ା ଧରି ହୁଅଇ ଛିଡ଼ା। କାଟି ସାଇ ଭାଇ ତାକୁ ନିଏ ବହି ତାକୁ ନିଏ ବହି। କାଟି ସାଇ ଭାଇ ତାକୁ ନିଏ ବହି ତାକୁ ନିଏ ବହି। କାଟି ପକାନ୍ତି କାଟି ପକାନ୍ତି ଯୋଡ଼ା ଭାରି ଯା ବଜା ଭାଇ ଭାଇ ବଜା। ନାଚିବଟି ପର ଚଣ୍ଡାଳ ରାଜା ବଜା।
ଝିଅ ନାମ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ବାବା, ଯାହା ହଉ ଖବର ପାଇକି ଆସିଲା ଆଜି ଆମ ଶ୍ରୀକାନ୍ତପୁର ଗାଁରେ।
ଆଜ୍ଞା ଆଜ୍ଞା।
ମା ମଙ୍ଗଳାଙ୍କର ପୂଜା ଉଦ୍ଦେଶ୍ୟରେ ଦଣ୍ଡବାଦ ଚାଲିଛି। ମା ମାନେ ସବୁ ପ୍ରସାଦ ସେବନ କରି ଅଳିଆ ଆବର୍ଜନା କରି ରାସ୍ତାଘାଟ ଅପରିଷ୍କାର କରିଛନ୍ତି, ତାକୁ ସଫା କଲେ ହର ପାର୍ବତୀ ବିଜେ କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଯେତେ ଯାହାହେଲେ ବି, ଯେତେ ଚାକିରି କଲେ, ଯେତେ ମିଲିକିଟି ଆଡେ ପଇସା ହେଲେ, ଯେତେ ରୁମ୍ ପିଇଲେ ବି ନିଜ ଗାଁଟା ବଡ ନା ଆଉ। ନିଜ ମାତୃଭୂମି, ନିଜ ମାଟି, ସେ ଯୋଉ ମଜା ପଖାଳ ଭାତ ଆଉ ଭୁଲି ହଉଛି କି? ଆଉ ପଳେଇ ଆଇଲେ ଆଜ୍ଞା, ଗାଁ ଯାତ୍ରା ହଉଛି, ଆଉ ଛାଡିକି ରହିପାରିବି?
ହଉ, ଟିକେ ଡାକିଦେ ବାବା।
କାହାକୁ ଡାକିବି?
ଡାକ ଟିକେ।
ନାଇଁ ମୁଁ ଆଜ୍ଞା।
ଆଉ ଏକୁଟିଆଟା କଣ କାମ କରିବି, ଟିକେ ସାହାଯ୍ୟ କରିବି।
ଆପଣ କହିଲେ ବୋଲେ ମୁଇଁ ମିଲିକିଟିଆ ଛୁଆ।
ହଉ, ଠିକ ଅଛି, ଡାକ।
ମିଲିକିଟିଆ ଛୁଆ, ଆପଣଙ୍କ କଥା ମାନିକି ମଣ୍ଡପଟା ଝାଡୁ ମାରିଦେଲି, ପୁଣି ଆହୁରି କହୁଛନ୍ତି ଆଉ ଡାକ ବୋଲି।
ନାଇଁ, ମୁଁ ଦେଖୁଥିଲି ଝାଡୁ କରୁଥିଲା ଯେ ଏମିତି ସଫା ହେଇନି, ଆଉ ଟିକେ ଡାକିଲେ ଭଲ।
ମୋ ଭାଇ, ମୋ ସଡୁ, ମୋ ନାତିଆ ସବୁ ଜାଗା ଆଇଛୁ, ଆହୁରି କାହାକୁ ଡାକିବି?
ଘରେ ବୋଉ ହେରିକା ଥିବେ ନା।
ଏ ବୋଉ ସେ ଫୋର୍ଥ ନାଇଟରେ ଏବେ ଯାତ୍ରା ଦେଖିକି ବେରାଟା ବୁଲିକି ଯିବେ।
ନାଇଁ ମ, ଟିକେ ଛେରା ପହଁରା କରିବେ, ଆଉ ଟିକେ ସଫା କରିଦେବେ ଭଲ ଲାଗିବ।
ଆଉ ପ୍ରଧାନ ଯାହାହେଲେ ବି ଆଉ ବୋହୂମାନଙ୍କର ଡାକିକି କିଆ କିଳା ନେବି।
ସଡୁ ପ୍ରଧାନ କହୁଛନ୍ତି ଭକ୍ତ ତା ନାନୀ ଏକାକୁ ଡାକିଦିଅ।
ଏ ଆଇବେନି, ଆଇଲେ ତ ଝାଡୁ କିଳା କିଏ ଖାଇବ? ମୁଁ ଏ ମତେ ତ ଚିଠି ଖଣ୍ଡକ ଲେଖିକି ଦେଇଥିଲେ, ଲିପଷ୍ଟିକ ଆଣିମୁ, ପାଉଡର ଆଣିମୁ, ଅଳତା ଆଣିମୁ, ମୋ ଯୋଉ କୁମୁକୁମୁ ଆଣିମୁ। ଆଉ ପ୍ରଧାନ ଆଣିନି। କହିଲି ଏକାଥର ଯିବି ଯୋଉ ଛୁଟିରେ ଆଉ ସବୁ ଯାକ ଧରି ଯାଇଛି, କିନ୍ତୁ ମାଇକିନା ଶୁଣିନାହିଁ। ଏଇଖୁଣି ଡାକିଲେ ଆଇବେନି ନା। ମୁଁ ଏଇ ପ୍ରଧାନ କିଆ ଡାକିବି, କିଆ କିଳା ନେବି? ମୁଁ ତମକୁ ଗୁଡ ହାତ ଧରିକି।
ହଉ, ଦେଖି ପଦେ ଡାକ।
ନାଇଁ ଆଜ୍ଞା, 500 ଟଙ୍କା ନିଅ ହବ।
ନାଇଁ, ଆସିବେ କାଳେ ଦେଖିବା।
500 ଟଙ୍କା ନିଅ, ବବୁଲକୁ ଡାକି କରିଦିଅ। ମୁଁ ନା।
ଡାକ ଡାକ।
ଡାକିବି ମୁଁ ଆପଣଙ୍କ କଥା ମାନିକି ଡାକୁଛି, ଯାହା ରିକ୍ସ ହବ ଆପଣ ବୁଝିବେ। ମତେ ଆଉ କହିବେନି ପୁଅ ଇନ୍ଦି ହେଲା ହିନ୍ଦି ହେଲା ଆଉ କହିବେନି।
ଡାକିଲ।
ଓ କିଲୋ ମତି ଗିରିଲୋ କିଆ ଦୀପା ଦୀପା ଲୋ ଦୀପା ଲୋ ନା।
ସରୁ।
ହଁ।
ଆଜିକାଲି ଗୁଚ୍ଛାୟତ ଘର ନୁହେଁ, ମାଟି ଘର।
ହଁ।
ଛାତ ଘର।
ଆଉ ହଁ ତରେ।
ତା ଘର ସାମ୍ନାରେ ଦେଖେ। କଣ ଅଛି?
କିରେଟା ହଲୁଛି ରେ, ଦେଖି।
ଏଟା ଚିପିଲା ବାହାରି ପଡିବ। କଣ କଲା ଝାଡୁ ଖାଏ ବୋଲି।
ମଲା ମୋ ନୀତିକ୍ରମଟା ଟୋଟାଲ ରଖିଦେଇ ଯାଉ।
ଅଧିକା ଆଉ ଥରେ ଚିପିଲୁ।
ମାରିଦେବି ଯାଉ ସାଲି, ମୋ ବଂଶ ବୁଡ଼ିବ ସାଲି, ତୁଇ ତାକୁ ଖାଇଦଉନୁ। କିଲୋ ସମ ଲବଙ୍ଗ ଲତା। ଲବଙ୍ଗ ଲତା ଡାକୁଅଛି ପରା ପ୍ରାଣ ଦେବତା, ପ୍ରାଣ ଦେବତା ଲୋ।
ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ତତେ ରାଣ୍ଡିଆ ଠୁକୁରି ଝିଅ, ମୁଁ ଯୁଆଡେ ଗଲା ହେଲେ ହେଇଟା ପାଇଁ ସାଙ୍ଗରେ ଆଖରେ ନିଏ ନାହିଁ ଲୋ।
ଏକିରା କରବି ଯେ।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିଲୁ ଦେଖିଲୁ କେତେ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆ ରକ, ତୋ ମନ କିଛି ହଉନି?
ନାଇଁ ଲୋ।
ହେଲେ ମୋ ମନ କେମିତି ହେଇଯାଉଛି ଲୋ।
ଝିଅ ଲୋ।
ଅଲ।
ସାହୁଆ ଖବର ଦେଇଥିଲା ଯାଇକି ଯାତ୍ରା ପଡିଆ ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, କାର ଏମିତି କାମ ପଇଲା ଯେ ଆମକୁ ଶହେ ବସେ ଦଉନାହାନ୍ତି?
ବୋଧେ କୁଆଡେ ଗାଁରେ ଦଣ୍ଡ ନାଚ ହବ ବୋଲି କହୁଛ ଯେ ଖାଇ ପିଇକିରି ଖଲି ଚପତି ପକେଇ ଦେଇଥିବେ ଲୋ।
ଆଲୋ ନାନୀ।
ଓଲ।
ଯିବା ଯେ ଦେଖିଲୁ କେତେ ସାହସ ମତେ କରୁଛନ୍ତି ଲୋ।
ହଁ ଲୋ ମା।
କିଲୋ, ଗୁଛା ତ କର, ଝିଅ ବୋହୂ ହେଲା ବେଳେ କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମା।
ଏ ସାହସ ହାତକୁ ସିନା ଛୁଇଁକିନି ଜୁହାର ହବନି?
ହଁ ଲୋ।
ଟିକେ ନଇଁକିନି ଚାଲି ଜୁହାର ହେଇପଡିବା।
ଚାଲ ଝଟିକି ଯିବା।
ଚାଲେ।
ଏଇ
ଝିଅ, ଦେଖିଲୁ ଦେଖିଲୁ କେତେ ମାସ ହାତାଣି ଗୁଡ ହାତ ଲମ୍ବେଇକିନି କେତେ ବଇଛନ୍ତି।
ମୁଇଁ ଇଆଡ଼େ ମନେ ନଥିଲି ଲୋ ଝିଅ।
କିଲୋ, ତୋର ପାପ କରିଥିଲା କି?
ନାଇଁ ଲୋ ମାମା।
କିଲୋ, ମୁଣ୍ଡିଆ ଟିକେ ମାରିଦେଲେ କଣ ପାଣିରେ ପଡିବ କି?
ନାଇଁ ଲୋ ଝିଅ, ଗଲା ବେଳକୁ ହେଲେ ପଖାଳ ଭାତ, ଶାଗ ଭଜା, କେତେ କଣ ଆମ୍ବୁଲ ଠାକୁର ଦେବେ, ଖାଇ ଖୁଆକି ଯିବା ଲୋ।
ଖାଇବୁ ତ କିନ୍ତୁ ମନେ ପଡୁନି ତୋର।
ହଁ, ଚାଲ।
ଚାଲ, ଝଟା କିନି ମୁଣ୍ଡିଆ ଟିକେ ମାରିଦେ, କାଲି ସକାଳେ ଦେବେ।
ଏଇ।